7 ମାସ ଶାସନ ପରେ ବି ଅ ଆ ଛଡା କିଛି ଜାଣି ନାହାନ୍ତି କି ମୋହନ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ରାଜ୍ୟରେ ବିଜେପି ସରକାରର 7 ମାସ ଧରି ଶାସନ କଲା ପରେ ବି ପ୍ରତି ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବକ୍ତବ୍ୟରେ ପୂର୍ବ ସରକାରକୁ ଟାର୍ଗେଟ କରିବା ଏବଂ 24 ବର୍ଷରେ କିଛି ଅଗ୍ରଗତି ନ ହେବା ବାରମ୍ବାର କହିବା ବନ୍ଦ କରନ୍ତୁ ବୋଲି ସିଧା ସିଧା କହିଲେ ଅରୁଣ। ନିକଟରେ ଯେଉଁ ସଭା ହେଉ କି ଯେଉଁ ଉତ୍ସବ ହେଉ, ସବୁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୋଟିଏ କାମ ହେଲା ପୂର୍ବର ସରକାରକୁ ସମାଲୋଚନା କରିବା ଏବଂ ବାରମ୍ବାର ସେ କହୁଛନ୍ତି କି 24 ବର୍ଷ ଧରି ଓଡ଼ିଶା ପାଇଁ କିଛି କରିନାହାନ୍ତି ପୂର୍ବର ନବୀନ ସରକାର। ବ୍ୟବସାୟିକ ବିକାଶ ହୋଇନାହିଁ, ଶିଳ୍ପ ଓ ପୁଞ୍ଜି ବିନିଯୋଗ ହୋଇନାହିଁ କି ଶିଳ୍ପ କୃଷି କ୍ଷେତ୍ରରେ କୌଣସି ବିକାଶ ହୋଇନାହିଁ। ଖାଲି ଏତିକି ନୁହେଁ, ଏମିତି କେତେ କଣ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ସହିପାରିଲେ ନାହିଁ ନୟାଗଡ଼ ବିଧାୟକ ଅରୁଣ ସାହୁ। ମୋହନ ନବୀନଙ୍କୁ କହିଲେ ଆଉ ଅରୁଣ ସିଧାସଳଖ ମୋଦିଙ୍କୁ ତୀର ମାରିଲେ। ଯଦି 24 ବର୍ଷ ଧରି ରାଜ୍ୟରେ ନବୀନ ସରକାର କିଛି କରିନାହାନ୍ତି, ତେବେ 10 ବର୍ଷ ଧରି କେନ୍ଦ୍ର ସରକାର କଣ କରୁଛନ୍ତି ବୋଲି ତାହାର ଚିଠା ଦିଅନ୍ତୁ ବୋଲି କହିଲେ ଅରୁଣ। କେବଳ ସେତିକି ନୁହେଁ, ବରଂ ଓଡ଼ିଶା ସରକାରଙ୍କ କାମକୁ କେନ୍ଦ୍ର ସରକାର ଯେଉଁ ବାହା ବାହା ଦେଉଥିଲେ ତାହା କଣ ଭୁଲ ଥିଲା ବୋଲି ମୋହନଙ୍କୁ ପ୍ରଶ୍ନ କରିଛନ୍ତି। ଏମିତି କିଛି କଡ଼ା କଥା କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚୁପ୍ କରାଇ ଦେଇଛନ୍ତି ବିଜେଡିର ଏହି ହେଭିୱେଟ୍ ନେତା। ବ୍ୟୁରୋ ରିପୋର୍ଟ, ଓଡକାଷ୍ଟ ସମ୍ବାଦ ଲାଇଭ୍।